ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଅଭିନବ ଢଙ୍ଗରେ ଠକାମି। ବାଲେଶ୍ୱର ସହର ମଧ୍ୟରୁ ଠକିନେଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। ପାରଫର୍ମିଂ ଆର୍ଟ ମାଧ୍ୟମରେ ମରୁତ ପ୍ରଦର୍ଶିତ କଲେ ସାବଧାନ, ପଥଚାରୀ ଏହାକୁ ସ୍ୱାଗତ କଲେ। ସରକାରଙ୍କ ସହାୟତା ମହିଳାଙ୍କୁ କରିପାରୁଛି ସ୍ୱାବଲମ୍ବୀ, ଏହାର ଉଦାହରଣ ମିଳିଛି ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ନିକଟରେ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus Two Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏହି ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା। ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisahi, Baleswar. Phone 06782261932.
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post 10, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
Baleswar ସହରରେ ଏକ ଅଭିନବ ଧରଣର ଠକାମି ପଦାକୁ ଆସିଛି। ପୁରା ଦିବାଲୋକରେ ସୁନ୍ଦର ପୋଷାକ ପିନ୍ଧି ନିଜକୁ ପିଏକ୍ସିର ଜଣେ ସପ୍ଲାୟର ବୋଲି କହି କରିଛି ଠକାମି।
ଏଥିରେ ଶିକାର ହୋଇଛନ୍ତି ସହରର କିଛି ଦୋକାନୀ। ଚେକ୍ ବାଉନ୍ସ ହେବା ପରେ ଘଟଣା ପଦାକୁ ଆସିଛି। ବାଲେଶ୍ୱର ସହର ଥାନା ଛକ ନିକଟରେ ରହିଛି ଚାହାପତି ହୋଲସେଲିଂ କରୁଥିବା ରାଧାଗୋବିନ୍ଦ ଏଣ୍ଟରପ୍ରାଇଜେସ୍। ଅମିତ କୁମାର ସେନ ନାମକ ବ୍ୟକ୍ତିଙ୍କର ଏହି ଦୋକାନ। ଗତ 18 ତାରିଖ ଦିନ ସୁନ୍ଦର ପୋଷାକ ପିନ୍ଧି ଏକ ଚାରିଚକିଆ ଗାଡ଼ିରୁ ଓହ୍ଲାଇଲେ ଜଣେ ଭଦ୍ର ବ୍ୟକ୍ତି। ସେ ତାଙ୍କର ନାମ ଚନ୍ଦନ ଜିନ୍ଦଲ ବୋଲି କହିଥିଲେ। ସେ ପିଏକ୍ସିର ଜଣେ ସପ୍ଲାୟର ବୋଲି ପରିଚୟ ଦେଇଥିଲେ। ଚାହା, କ୍ଷୀର ପାଉଡର ଓ ଘିଅ ତାଙ୍କ ନିକଟରୁ ନେବେ, ସେଥିପାଇଁ କୋଟେସନ୍ ମଧ୍ୟ ମାଗିଥିଲେ। ପରଦିନ ଆସି କହିଲେ, କୋଟେସନ୍ ପାସ୍ ହୋଇଯାଇଛି, ଆପଣ ମାଲ ମୋ ଘରକୁ ପଠାଇ ଦିଅନ୍ତୁ, ମୁଁ ଏଠାରେ ଆପଣଙ୍କୁ ଟଙ୍କା ଦେଇଦେବି। ବ୍ୟକ୍ତିଙ୍କ କଥା ମୁତାବକ ସେନବାବୁ 80,000ରୁ ଉର୍ଦ୍ଧ୍ୱ ଟଙ୍କାର ମାଲ ନେଇ ତାଙ୍କୁ ଦେଇଦେଲେ। ବ୍ୟକ୍ତି ଜଣକ ବିଭିନ୍ନ ଆଳ ଦେଖାଇ ତାଙ୍କୁ ଚେକ୍ ମାଧ୍ୟମରେ ଅର୍ଥ ପୈଠ କରିଥିଲେ। ପରେ ଆହୁରି ଅନେକ ମାଲ ନେବେ ବୋଲି କହିଥିଲେ। ପରଦିନ ରବିବାର ଥିବାରୁ ଚେକ୍ ଡିପୋଜିଟ୍ କରାଯାଇ ପାରିନଥିଲା। ସୋମବାର ଦିନ ସେନବାବୁ ଆନ୍ଧ୍ର ବ୍ୟାଙ୍କରେ ଚେକ୍ଟିକୁ ଡିପୋଜିଟ୍ କରିଥିଲେ। ମଙ୍ଗଳବାର ଦିନ ଚେକ୍ଟି ବାଉନ୍ସ ହୋଇଥିବାର ଖବର ମିଳିଲା।
ହଁ, ସେ ଚନ୍ଦନ ଜିନ୍ଦଲ ବୋଲି ଜଣେ ବ୍ୟକ୍ତି, ତାଙ୍କର ନାମ କହି ସେ ଆସିଥିଲେ। କହିଲେ କି ମୁଁ ଚାନ୍ଦିପୁର ପିଏକ୍ସିରେ ମାଲ ଡେଲିଭରି କରିବି, 5 ବର୍ଷ ପାଇଁ ମୁଁ ଟେଣ୍ଡର ପାଇଛି ଆଉ ମୋର ଅଫିସ୍ ହେଉଛି ହେମକାପଦା ଛକ ପାଖରେ ଆଉ ଜିନ୍ଦଲ ସପ୍ଲାୟର। ଆଉ ସେ ଆସିକି କହିଲେ, ମାଲ ଆଗେ ସାମ୍ପୁଲ୍ ନେଇଥିଲେ, ସାମ୍ପୁଲ୍ ନେଇକି ରେଟ୍ ନେଲେ। ତା ପରଦିନ ଆସିକି ସେ ମାଲ ନେଇକି କହିଲେ, ଆମେ କ୍ୟାସ୍ ଆମେ ଅଫିସକୁ ନେଇ ଆସନ୍ତୁ ଆଉ କ୍ୟାସ୍ ଆମେ ନେଇ ବିଲ୍ କାଟିକି ମୋ ଷ୍ଟାଫ୍ ଆଉ ମୁଁ ଯାଇଥିଲି ତାଙ୍କ ଅଫିସକୁ। ଅଫିସ୍ ଯିବା ବେଳେ ସିଏ କହିଲେ କି ମାଲଟା ଏଠି ରଖନ୍ତୁ, ଆମର ଗୋଲେଇରୁ ପେମେଣ୍ଟ ଆସିବାର ଥିଲା, ଗୋଲେଇରୁ ପେମେଣ୍ଟ ଆସିଲା ନାହିଁ, ଆଉ ଆପଣ କ୍ୟାସ୍ ନେଇଯାଆନ୍ତୁ, ସୋମବାର ଦିନ ଆପଣ ତ ଏଇଟା ଡିପୋଜିଟ୍ କରିଦେବେ, ଆପଣ ଏନକ୍ୟାସ୍ ହେଇଯିବ, ଆଉ ବିଲ୍ରେ ତ ମାଲ ଦେଇଛନ୍ତି, କିଛି ଅସୁବିଧା ନାହିଁ। ସେ ମାଲ କ୍ୟାସ୍ ନେଇକି ପଳେଇ ଆସିଲୁ। ଆସିବା ପରେ ପୁଣି କହିଲେ ସେ ଆମେ ଟିକେ ବେଶୀ ମାଲ ଦରକାର ଥିଲା, ଆପଣ କାହିଁକି କମ୍ ମାଲ ପାଇଛନ୍ତି, ଆଉ ଏଇ ମାଲ ଦରକାର। ପୁଣି ସେ ଦୋକାନକୁ ଆସିଥିଲେ। ଦୋକାନକୁ ଆସିକି ପୁଣି ଆଉ ଗୋଟେ ସିଏ ଫାଷ୍ଟ ବିଲିଂ ହେଇଥିଲା 37,000 କେତେ ଗୋଟେ। ତାପରେ ସେ ଆସିକି ଆଉ ଗୋଟେ 8,000 ଟଙ୍କା ବିଲିଂ, ଆଉ ଗୋଟେ 21,000 ନା କେତେ ଗୋଟେ ବିଲିଂ। ସେ ବିଲିଂରେ ମାଲ ନେଇକି ସେ ଦୋକାନ ବୁରାରେ ବାନ୍ଧିଥିଲେ, ଇଣ୍ଡିକାରେ ଆସିଥିଲେ, ମାଲ ନେଇକି ସେ ଯାଇଥିଲେ। ଯିବା ପରେ ସେ ଚେକ୍ ଦେଇଥିଲେ। ଆମେ ସୋମବାର ଦିନ ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରିଥିଲୁ 10:30 ବେଳକୁ ଏସ୍ବିଆଇରେ। ତାଙ୍କର ଚେକ୍ଟା ଥିଲା ଆଜ୍ଞା ଆନ୍ଧ୍ରା ବ୍ୟାଙ୍କରେ। ଆଉ ଡିପୋଜିଟ୍ କରିବା ପରେ ମଙ୍ଗଳବାର ଦିନ ସେଇଟା କ୍ଲିୟରିଂକି ଯାଇଥିବ, ବୁଧବାର ଦିନ ଆମ ପାଖକୁ ମେସେଜ୍ ଆସିଲା ସେକେଣ୍ଡ ହାଫ୍ରେ 12ଟା 1 2ଟା ବେଳକୁ କି ଚେକ୍ ବାଉନ୍ସ ହେଇଛି। ତାପରେ ଆମେ ବ୍ୟାଙ୍କରେ ଯାଇକି ପଚାରିବାକୁ ବ୍ୟାଙ୍କ ବାଲା କହୁଛନ୍ତି ନା, ଚେକ୍ ତ ବାଉନ୍ସ ହେଇଛି, ତାଙ୍କର ଷ୍ଟପ୍ କରିଦିଆହେଇଛି। ତାପରେ ଅନୁସନ୍ଧାନ ଜଣାପଡ଼ୁଛି କି ସେ ଫଟୋ ସେ ଲୋକଙ୍କର ନୁହେଁ, ଅଲଗା ଆକାଉଣ୍ଟ। ସେ ଆକାଉଣ୍ଟଟା କେଉଁଠି କ'ଣ ବ୍ୟାଙ୍କ ଯାହା ଶୁଣିବାକୁ ମିଳୁଛି, ଅନୁସନ୍ଧାନ ଜଣାପଡ଼ିବ ସେ ଆକାଉଣ୍ଟଟା 18 ତାରିଖ ନା କ'ଣ ଖୋଲା ହେଇଛି।
ପରେ ଖୋଳତାଳ କରିବାରୁ ଜଣାପଡ଼ିଲା ଯେ ସହରର ଆଉ କିଛି ଦୋକାନରୁ ମଧ୍ୟ ମାଲ ଯାଇଛି। ଚନ୍ଦନ ଜିନ୍ଦଲ ନାମକ ବ୍ୟକ୍ତିଟି ସିନେମା ଛକରେ ଥିବା ମା ଆଦ୍ୟାଶକ୍ତି ଇଲେକ୍ଟ୍ରୋନିକ୍ସରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଲ୍ସିଡି ଓ ଏସି ନେଇଥିବା ବେଳେ ଚିଡ଼ିଆପୋଲ ନିକଟରେ ଥିବା ସାମସଙ୍ଗ ଏଣ୍ଟରପ୍ରାଇଜେସରୁ ମଧ୍ୟ ଲକ୍ଷାଧିକ ଟଙ୍କାର ମାଲ ନେଇଥିବାର ଜଣାପଡ଼ିଛି।
ଶନିବାର ଦିନ ଦିନ 3ଟା ବେଳେ ଆସିକି ଆମ ପାଖରେ ପହଞ୍ଚିଲେ। ଗୋଟେ ଘଣ୍ଟା ଆମ ପାଖରେ ବସିଲେ। ତା ଆଗରୁ ସେ ଦୁଇଥର ଆସିଥିଲେ ଆମ ଦୋକାନ। ସିଏ ନିଜେ ପରିଚୟ ଦେଲେ ଯେ ସିଏ ଆଇଟିଆର୍ରେ ସପ୍ଲାଏ ଦିଅନ୍ତି ଫୁଡ଼୍ ଏକା, ପ୍ଲସ୍ ତାଙ୍କର ନୂଆ ଆଳୁ ଗୋଡାଉନ୍ ହେଉଛି ଅରଡ଼ ବଜାର ପାଖରେ। ସିଏ ଆମକୁ ଜଣାଇଲେ, ପ୍ଲସ୍ କହିଲେ ମୋ ନିଜ ନାଁରେ ଲାଇସେନ୍ସ ଅଛି, ତୁମେ ଆମକୁ ଜିନିଷ କିଛି ଦେଲେ ମାସକୁ ମାସ ଆମେ ଜିନିଷ ନେଇ ସପ୍ଲାଏ ଦେବୁ, ଆମେ ଆଗୁଆ ତୁମ ପେମେଣ୍ଟ ଆପଣଙ୍କୁ ଦେଇଦେବୁ। କହିଲା ପରେ ଶନିବାର ଦିନ 5ଟା ବେଳେ ଆମକୁ ହେମକାପଦା ଛକକୁ ସେ ଡାକିଲେ। ଆମେ ସେଠି ଜିନିଷ ନେଇକି ଦେଇ ସାରିଲା ପରେ ସିଏ ଆମକୁ କହିଥିଲେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇଦେବେ, କ୍ୟାସ୍ ପେମେଣ୍ଟ। ଆମେ ଜିନିଷ ନେଇ ପହଞ୍ଚିଲା ପରେ ସେ କହିଲେ ସେ ଆଳୁ ଗୋଡାଉନ୍ କାମରେ କିଛି ପଇସା ଆମର ସେଠି ପଳେଇଲା ସାଙ୍ଗେ ସାଙ୍ଗେ, ଏତେ ପଇସା ନାହିଁ ଆମ ପାଖରେ, ଆମେ ଆପଣଙ୍କୁ ଚେକ୍ ଆକାରରେ ପେମେଣ୍ଟ ଦେଇଦେବୁ। ଶନିବାର ଦିନ ସେ ଆମକୁ ଜଣେଇଲେ ଏଇ କଥା। ଆମେ ତାଙ୍କ ପୋଷାକରୁ ଜାଣିଲୁ ଯେ ନା, ସେ ନିହାତି ଗୋଟେ ଭଦ୍ର ଲୋକ ହେଇଥିବେ। ଫୋର୍ ହ୍ୱିଲର୍ କାର୍ ନେଇକି ଆସିଥିଲେ, ଦୁଇ ତିନି ଥର ଦୋକାନ ବି ଆସିଥିଲେ ଆଉ ନିଜକୁ ଆଇଟିଆର୍ ସପ୍ଲାଏ କଣ୍ଟ୍ରାକ୍ଟର ଜଣେଇଲେ ଆମକୁ। ସେ ଜଣେଇଲା ପରେ ଆମେ ତାଙ୍କୁ ଦେଇ ଦେଇ ଚେକ୍ ନେଇକି ଆସିଲୁ। ସୋମବାର ଦିନ ଚେକ୍ଟି ଲଗେଇଲା ପରେ ମଙ୍ଗଳବାର ଦିନ ଜାଣିଲୁ ଚେକ୍ଟା ବାଉନ୍ସ ହେଇଯାଇଛି। ବ୍ୟାଙ୍କରେ ଯାଇ ବୁଝାବୁଝି କଲୁ, ଚେକ୍ଟା ଅଛି ଉଲନ୍ଦାସାର ଗାଁର ଅଜୟ କୁମାର ସାହୁ ନାଁରେ, ଆଉ ଇଏ ନିଜକୁ ଚନ୍ଦନ ଜିନ୍ଦଲ ନାଁରେ ପରିଚୟ ଦେଇ ସାଇନ୍ ମାରିକି ଚେକ୍ଟିକୁ ଦେଇଛନ୍ତି। ତାଙ୍କ ଅଫିସ୍ ଆଉ ସେଠି ନାହିଁ କି କୌଣସି ଜାଗାରେ ଖୋଜାଖୋଜି କଲୁ, ଆମେ ପାଇଲୁ ନାହିଁ ତାଙ୍କୁ।
ଚନ୍ଦନ ଜିନ୍ଦଲ ସମସ୍ତ ମାଲକୁ ଏକାଠି କରି ଏକ ପିକଅପ୍ ଭ୍ୟାନ୍ରେ ସେହିଦିନ ରାତିରେ ବସ୍ଷ୍ଟାଣ୍ଡ ନେଇ ଶ୍ରୀ ଗଣେଶ ବସ୍ରେ ଝାରସୁଗୁଡ଼ା ପଠାଇ ଦେଇଥିବାର ଜଣାପଡ଼ିଛି। ତିନି ଜଣ ଦୋକାନୀ ଏ ବାବଦରେ ଟାଉନ ଥାନାରେ ଏଫଆଇଆର୍ ଦେଇଛନ୍ତି। ପୋଲିସ ଅନୁସନ୍ଧାନ ଜାରି ରଖିଥିବାର କହିଛି।
ଏ ସମ୍ବନ୍ଧରେ ଦୁଇ ତିନି ଜଣ ଲୋକଙ୍କଠୁ ଅଭିଯୋଗ ପାଇଛୁ ଆଉ ତଦନ୍ତ ଚାଲିଛି।
ଚନ୍ଦନ ଜିନ୍ଦଲର ଫଟୋ ସିସି କ୍ୟାମେରାରୁ ମିଳିଛି, ହେଲେ ସେ ବ୍ୟକ୍ତିର ଘର କେଉଁଠି ତାହା ଜଣାପଡ଼ିନାହିଁ। ଲୋଭର ବଶବର୍ତ୍ତୀ ହୋଇ ଦୋକାନୀମାନେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଚିହ୍ନା ଲୋକଙ୍କୁ ଦୂରରୁ ସାବଧାନ ରହିବା ପାଇଁ ପୋଲିସ କହିଛି। ଦିନ ଥିଲା ମହିଳାମାନେ ଯେତେବେଳେ ପୁରୁଷଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳୁଥିଲେ, କିନ୍ତୁ ଏବେ ଯୁଗ ବଦଳିଛି। ସରକାରଙ୍କ ସହଯୋଗର ହାତ ବଢ଼ି ଆସିଛି ମହିଳାମାନଙ୍କ ନିକଟକୁ। ସେମାନେ ଏବେ ବିଭିନ୍ନ ଯୋଜନାରେ ଅର୍ଥ ପାଇ ବିଭିନ୍ନ ବ୍ୟବସାୟ କରି ଅର୍ଥ ଉପାର୍ଜନ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏ ପ୍ରକାର ଏକ ଗୋଷ୍ଠୀ ହେଉଛି ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ।
ଏ ହେଉଛି ବାଲେଶ୍ୱର ସହରର ତଳି ଅଞ୍ଚଳ ପାତ୍ରପଡ଼ା ଗାଁ। ସଦର ବ୍ଲକ ପାତ୍ରପଡ଼ା ପଞ୍ଚାୟତରେ ଥିବା ଏହି ଗାଁରେ ରହିଛି ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ। 2010 ମସିହା ଏପ୍ରିଲ ମାସରେ ଗାଁର 11 ଜଣ ମହିଳା ମିଶି ପ୍ରତ୍ୟେକ 100 100 ଟଙ୍କା ଦେଇ ଏଠାରେ କାମ ଆରମ୍ଭ କଲେ। 6 ମାସ ପରେ ଆଉ 6 ଜଣ ମହିଳା ଏହି ଗୋଷ୍ଠୀରେ ମିଶିଲେ। ଏବେ ସେଠାରେ 17 ଜଣ ମହିଳା କାମ କରୁଛନ୍ତି। ଏଠାରେ ସେମାନେ ପ୍ରଥମ ପର୍ଯ୍ୟାୟରେ ହଳଦୀକୁ ଗୁଣ୍ଡ କରି ତାକୁ ପ୍ୟାକିଂ କରି ବିକ୍ରି କରୁଥିଲେ। ପରେ ସେମାନେ ମୁଢ଼ି, ବଡ଼ି, ଛତୁଆ ଏବଂ ଅଟା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ରତ୍ୟେକ ଦିନ ସେମାନେ 1 କିଲୋ ବଡ଼ି, 20 କିଲୋ ମୁଢ଼ି, 4 କିଲୋ ହଳଦୀ, 1 କିଲୋ ଛତୁଆ ଓ 5 କିଲୋ ଅଟା ବିକ୍ରି କରିଥାନ୍ତି। ସେମାନେ ନିଜ ହାତରେ ମୁଢ଼ି ଭାଜିବା ସହ ସମସ୍ତ ସାମଗ୍ରୀକୁ ବଜାରରୁ ଆଣି ତାକୁ ସଫା କରି ମ୍ୟାସିନରୁ କୋଟି ଆଣି ପ୍ୟାକିଂ କରିଥାନ୍ତି। ଭଲ ଜିନିଷ ପ୍ରସ୍ତୁତ କରି ବିକ୍ରି କରୁଥିବାରୁ ବ୍ୟବସାୟୀ ଓ ଲୋକମାନେ ତାକୁ ନେଇଯାଇଥାନ୍ତି। ସେମାନେ କିଲୋ ପିଛା 40% ଲାଭ ପାଉଥିବାର ସ୍ୱୀକାର କରିଛନ୍ତି।
ଆମର 2010 ଏପ୍ରିଲରେ ଏହି ଗୋଷ୍ଠୀଟି ଆରମ୍ଭ ହୋଇଥିଲା। ପ୍ରଥମେ ଆମର ବ୍ଲକ କୋଅର୍ଡ଼ିନେଟର କୁମୁଦିନୀ ମ୍ୟାଡ଼ାମ୍ ଆମକୁ ଆସି ସବୁ ବୁଝେଇଥିଲେ। ତାପରେ ଆମେ ଘରେ ଘରେ ଗରିବ ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ପ୍ରଥମେ 12 ଜଣ ମିଶି ଗୋଟେ ଗୋଷ୍ଠୀ ଆରମ୍ଭ କରିଥିଲୁ। ତାପରେ 6 ମାସ ପରେ ପୁଣି ଆଉ 6 ଜଣ ମିଶିଲେ, 5 ଜଣ ମିଶିଲେ, ଏମିତି 17 ଜଣ ସଭ୍ୟ ହେଇଗଲୁ। ତାପରେ ଆମେ ନିଜେ ନିଜେ 100 ଟଙ୍କା ଲେଖା ଦେଇ, ସଭ୍ୟା ଚାନ୍ଦା 100 ଟଙ୍କା ଲେଖା ଦେଇ ଆମେ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କଲୁ। ଆଉ 6 ମାସ ପରେ ଆମେ ପୁଣି ବ୍ୟାଙ୍କରୁ ଋଣ ଆଣିଲୁ। ତାପରେ ଆମେ ନିଜେ ନିଜେ ଆଭ୍ୟନ୍ତରୀଣ ଋଣ ନେଇ ଆମେ କାମ ଆରମ୍ଭ କରିଲୁ। ଆଉ ତାପରେ ଆମେ ମହାସଂଘରୁ ଋଣ ଆଣିଲୁ 30,000। ଋଣ ସୁଝି ସାରିଲା ପରେ ପୁଣି 50,000 ଟଙ୍କା ଆଣିଲୁ। 50,000 ଆମେ ପ୍ରତ୍ୟେକ ମାସ 3,000, 2,000 ଏମିତି ଯାହା ପାରୁ ଆମେ ସୁଝୁ। ଆଣି ଆମେ ଏଇ ହଳଦୀ ବେପାରଟା ଆରମ୍ଭ କରିଥିଲୁ। ଆଉ ତା ଛଡ଼ା ପ୍ରତ୍ୟେକ ସଭ୍ୟମାନେ ମଧ୍ୟ ନିଜ ନିଜର ପର୍ସନାଲ ମାନେ ବିଜନେସ୍ କରୁଥାନ୍ତି। ଏମିତି ହେଇସାରିଲା ପରେ ଆମେ ହଳଦୀ ବିଜନେସଟା ଯେଉଁ କଲୁ, ସେଟାରେ ଆମେ ମାନେ ସମସ୍ତେ ଲାଭ ପଇସାଟାକୁ ଭାଗ କରିକି ନେଇଯାଉ। ଆଉ କିଛି ଆମେ ଆମ ବହିରେ ରଖୁ। ସେଟା ଆମେ ବର୍ଷର ଥରେ ସବୁ ସଭ୍ୟା ଜଣକା 1000, 2000 ଏମିତି ଯାହା ଭାଗ ପଡ଼ୁ ଆମେ ସେଟାକୁ ବାଣ୍ଟି ନେଉ।
ଲାଭର 50% ଋଣ ସୁଝୁଥିବା ବେଳେ ଅପର 50% ମେମ୍ବରମାନେ ନେଇଥାନ୍ତି। ଏହି କାମ କରି ପ୍ରତ୍ୟେକ ମହିଳା ମାସକୁ 900ରୁ 1000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରିବାକୁ ସକ୍ଷମ ହୋଇଛନ୍ତି।
ସାର୍, ପ୍ରଥମେ ତ ଆମେ ଜମା ପ୍ରଥମେ ଏଇ ଗୋଷ୍ଠୀର ମିଶିବା ପରେ ହିଁ ଏବେ ଆମର ଲାଭ ବା ହେଉଛୁ ନିଜର ଆମର କିଛି ଖର୍ଚ୍ଚ ବି ମେଣ୍ଟି ପାରୁଛୁ ଏଇ ଗ୍ରୁପ୍ରେ ମିଶିବା ପରେ। କିନ୍ତୁ ପ୍ରଥମରୁ ଆମେ ତ ଘରୋଇ ସ୍ତ୍ରୀ ଲୋକ ଥିଲୁ। ତାପରେ ପିଲା ପାଠପଢ଼ା ଇଏ ସେ ଏମିତି କେବଳ ହିଁ ଘରୋଇରେ ଥିଲୁ। କିନ୍ତୁ ଏ ଗ୍ରୁପ୍ର ଗୋଷ୍ଠୀରେ ମିଶିଲା ପରଠୁ ଏଇ ହଳଦୀ ବିଜନେସ୍ ବା ବଡ଼ି, ମୁଢ଼ି, ଛତୁ ଏସବୁ ଅନେକ ବ୍ୟବସାୟ କରିବା ପରଠୁ ତା ଲାଭ ପଇସାରୁ ଆମେ ଏବେ ଛୁଆର ବି ପାଠପଢ଼ା ବା ମୋ ନିଜର କିଛି ହାତ ଖର୍ଚ୍ଚ ବି ମେଣ୍ଟେଇ ହେଉଛି ଏସବୁ ଲାଭରୁ।
ଆମେ ଫାଷ୍ଟ ଭୟ କରୁଥିଲେ, କେମିତି ଗ୍ରୁପକୁ ଯିବା, ଆମେ କେମିତି ଡିପୋଜିଟ୍ କରିବା। ସମସ୍ତେ କହିଲେ, ଆମ ହାତରେ ଗୋଟେ ପଇସା ନଥିଲା। ତେଣୁ ଆମେ ସମସ୍ତେ ଚିନ୍ତା କରିକି ଫାଷ୍ଟ ମାସେ 2 ମାସ ଟିକେ କଷ୍ଟ ହେଇଛି। ଆମେ 100 ଟଙ୍କା ଲେଖା ଡିପୋଜିଟ୍ କଲେ। କରିବା ଦ୍ୱାରା ଆମେ ହେଉଛୁ ଇମ୍ପ୍ରୁଭ୍ ହେବା ପରେ ଆମେ କିଛି ପଇସା ଆମ ଗ୍ରୁପରେ 100 100 ଟଙ୍କା ଚାନ୍ଦା କରି ଆମେ ମେମ୍ବରମାନେ 17 ଜଣ ମେମ୍ବର ଥିଲୁ। ତେଣୁ ଯାହା କିଛି ପଇସା ମିଳିଲା, ତାହାରି ଭିତରେ ଆମେ ବାଣ୍ଟିକି ବିଜନେସ୍ ଆରମ୍ଭ କଲୁ। ବିଜନେସ୍ ଭାବରେ ଲାଭ ମିଳିଲା। ତେଣୁ ଆମେ ପ୍ରତ୍ୟେକ ହାତରେ ଆଉ ଅଧିକା ବିଜନେସ୍ ବଢ଼େଇଲୁ। ବଢ଼େଇକି ଉଛୁଣି ଆମେ ଲାଭବାନ ହେଇକି ଆମ ନିଜ ନିଜର ଖର୍ଚ୍ଚଟା ଆମେ ମେଣ୍ଟେନାନ୍ସ କଲେ। ଆମ ଆଉ ଆମ ଘରର କୌଣସି ଜିନିଷକୁ ଆମେ ହାତ ପତଉନେ।
ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ପ୍ରକାର କାମ ଦେଖି 2012 ମସିହାରେ ତୃପ୍ତି ଯୋଜନାର ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ସେମାନେ ସେଇ ଋଣ ଶୁଝିଦେବାରୁ 2013 ମସିହା ଡିସେମ୍ବର ମାସରେ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ପୁଣି 50,000 ଟଙ୍କା ପ୍ରଦାନ କରାଯାଇଛି।
ତ ଆମେ ଯେତେବେଳେ ପ୍ରଥମେ ତ ସର୍ଭେ କରିସାରିଲା ପରେ ଏସବୁ ଜାଗାରେ ଗ୍ରୁପ୍ ନଥିଲା। ଆମେ ତାଙ୍କୁ ପ୍ରଥମେ ଯେ କହିଥିଲୁ କେମିତି କ'ଣ ଗ୍ରୁପ୍ ତିଆରି କରିବା ପାଇଁ। ତ ଏ ଗ୍ରୁପ୍ଟା ହେଉଛି ଆମର ଗୋଟେ ମିଶ୍ରିତ ଗ୍ରୁପ୍। କିଛି ବି ମାନେ ଭଲ ଚଳଣିର ଲୋକ ଅଛନ୍ତି, ତା ସହିତ କିଛି ବି ମଧ୍ୟମ ଆଉ କିଛି ମଧ୍ୟ ପୁରା ଗରିବ ଲୋକ ମଧ୍ୟ ରହିଛନ୍ତି। ସେମାନେ ଗ୍ରୁପ୍ ଗଠନ କରିସାରିଲା ପରେ ଆମେ ତାଙ୍କୁ ପ୍ରଥମେ ଯେ କହିଥିଲୁ ଯେ ଆପଣ 6 ମାସ ପ୍ରଥମେ ମାନେ ଗ୍ରେଡେସନକୁ ଆସିଯାଆନ୍ତୁ, ଭଲ ଗ୍ରେଡ଼ିଂରେ ରଖନ୍ତୁ, ଯେତିକି ଆମର ନୀତି ନିୟମରେ ରହିବା କଥା, ଗ୍ରୁପ୍ଟିକୁ ମାନେ ପରିଚାଳନା କରିବା କଥା ସେମିତି ପରିଚାଳନା କରନ୍ତୁ। ଗ୍ରୁପ୍ଟି ପରିଚାଳନା କରିସାରିଲା ପରେ 6 ମାସ ହେଇସାରିଲା ପରେ ଆମେ ତାଙ୍କୁ ଗୋଟେ ତୃପ୍ତି ପ୍ରକଳ୍ପ ତରଫରୁ ଗୋଟେ 5000 ଟଙ୍କାର ଗୋଟେ ଅନୁଦାନ ଦେଇଥିଲୁ। ସେଇ 5000 ଟଙ୍କାଟା ପାଇସାରିଲା ପରେ ସେମାନେ ମୋତେ ପଚାରିଥିଲେ ଯେ ମ୍ୟାଡ଼ାମ୍, ଆମେ ଏ ପଇସାଟାକୁ କ'ଣ କରିବୁ? ତ ସେଠି ତାଙ୍କୁ ମୁଁ କହିଥିଲି ଯେ ଆପଣ କାମ କରନ୍ତୁ, ଯେହେତୁ ଏ ଗ୍ରୁପ୍ଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରିବା, ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଆପଣ ପ୍ରଥମେ କିଛି ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ, ଗ୍ରୁପ୍ ଆକ୍ଟିଭିଟି କିଛି କରନ୍ତୁ। ତ ସେମାନେ ଗ୍ରୁପ୍ ଆକ୍ଟିଭିଟି ହିସାବରେ ଯେତେବେଳେ ଭାବିଥିଲେ, ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ଆମେ ଗାଁରେ ଯେଉଁଟା ଆପଣଙ୍କର ସକାଳୁ ଉଠିଲେ ନିହାତି ଦରକାର, ଆବଶ୍ୟକତା ଯେଉଁଟା, ସେଇ ଜିନିଷଟାକୁ ହିଁ କରନ୍ତୁ, ଯେ ଆପଣମାନଙ୍କୁ ମାର୍କେଟିଂ କରିବାରେ ଏତେଟା ଅସୁବିଧା ହେବନି। ତ ସେଇ ଦୃଷ୍ଟିରୁ ସେମାନେ ପ୍ରଥମେ ହଳଦୀ ବେପାରଟାକୁ ଆରମ୍ଭ କରିଥିଲେ।
ଯେଉଁ ମହିଳାମାନଙ୍କର ଦିନ ପରଚର୍ଚ୍ଚାରେ ବିତୁଥିଲା, ଯେଉଁମାନେ ସ୍ୱାମୀଙ୍କ ରୋଜଗାରକୁ ଚାହିଁ ବସୁଥିଲେ, ସେମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ସେମାନଙ୍କ ନିକଟରେ ଏବେ ପରଚର୍ଚ୍ଚା କରିବା ପାଇଁ ସମୟ ନାହିଁ। ସେମାନେ ଆଉ ସ୍ୱାମୀଙ୍କ ଉପରେ ନିର୍ଭର କରୁନାହାନ୍ତି ନିଜର ବା ପିଲାମାନଙ୍କର ସାଧାରଣ ଆବଶ୍ୟକତା ମେଣ୍ଟେଇବା ପାଇଁ। ସରକାରଙ୍କର ସହଯୋଗ ଓ ତୃପ୍ତି କର୍ମଚାରୀଙ୍କ ପ୍ରଚେଷ୍ଟା ପାଇଁ ଏହା ସଫଳ ହୋଇଛି ବୋଲି ମହିଳାମାନେ ସ୍ୱୀକାର କରିଛନ୍ତି।
Balasore Chamber of Industry and କମର୍ସର ଉଦ୍ୟୋଗ ଭବନ ସଭାଗୃହରେ ପଦାର୍ଥର ଗୁଣ ଓ ମାନ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏମ୍ଏସ୍ଏମ୍ଇ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ଏମ୍ଇର ସଚିବ ପଞ୍ଚାନନ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କର ଭାଷଣରେ କହିଲେ ଯେ ଚାଷକୁ ଛାଡ଼ିଦେଲେ ଆଉ ସମସ୍ତ ବ୍ୟବହୃତ ସାମଗ୍ରୀ ଶିଳ୍ପଜାତ। ହାତଗଣତି କେତୋଟି ବୃହତ୍ ଶିଳ୍ପକୁ ଛାଡ଼ିଦେଲେ କ୍ଷୁଦ୍ର, ମଧ୍ୟମ ଓ ଅଣୁଶିଳ୍ପରୁ ସମସ୍ତ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଏହି ଶିଳ୍ପଗୁଡ଼ିକ ସେମାନଙ୍କର ଗୁଣାତ୍ମକ ମାନ ବଜାୟ ରଖିବା ଦରକାର। ଅନ୍ୟମାନଙ୍କ ମଧ୍ୟରେ ଏମ୍ଏସ୍ଏମ୍ଇର ନିର୍ଦ୍ଦେଶକ ପି.କେ. ଗୁପ୍ତା, ବାଲେଶ୍ୱର ଚେମ୍ବର୍ସ ଅଫ୍ କମର୍ସର ସଭାପତି ହିମାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଏମ୍ଏସ୍ଏମ୍ଇର ସହକାରୀ ନିର୍ଦ୍ଦେଶକ ସିପି ରେଡ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ହୋଣ୍ଡା କମ୍ପାନୀର ଆକ୍ଟିଭା 125 ଏବେ ବାଲେଶ୍ୱର ବଜାରରେ ପ୍ରବେଶ କରିଛି। ସହଦେବଖୁଣ୍ଟା ବସଷ୍ଟାଣ୍ଡ ସମ୍ମୁଖସ୍ଥିତ ଇୟର୍ସ ହୋଣ୍ଡା ସୋରୁମ୍ରେ ଗତ 24 ତାରିଖ ଦିନ ଏହି ନୂତନ ଆକର୍ଷଣୀୟ ମଡେଲର ଗାଡ଼ିକୁ ଆନୁଷ୍ଠାନିକ ଭାବେ ଲଞ୍ଚ କରାଯାଇଥିଲା। ହୋଣ୍ଡା ଆକ୍ଟିଭା 125 ପୂର୍ବରୁ 110 ସିସିର ଥିବାବେଳେ ଏବେ 125 ସିସି ବିଶିଷ୍ଟ ହୋଇଛି। ଏହି ଗାଡ଼ିର ଇଞ୍ଜିନ୍ ପୂର୍ବାପେକ୍ଷା ଶକ୍ତିଶାଳୀ ହେବ। କମ୍ବିଂ ବ୍ରେକ୍ ବିଶିଷ୍ଟ ଏହି ମଡେଲ ଚାରୋଟି ରଙ୍ଗରେ ଉପଲବ୍ଧ ହେବ। ସେଗୁଡ଼ିକ ହେଲା Midnight Blue Metallic, Black, Pulsar Beam White ଏବଂ ସର୍ଟ ସିଲଭର ମେଟାଲିକ୍। ଆକ୍ଟିଭା 125 ଷ୍ଟାଣ୍ଡାର୍ଡର ମୂଲ୍ୟ 56,284 ଏବଂ ଡିଲକ୍ସର ମୂଲ୍ୟ 62,153 ଟଙ୍କା ରହିଛି। ଏଥିରେ ମୁଖ୍ୟ ଅତିଥି ଭାବରେ Honda Motorcycle and Scooter India Private ଲିମିଟେଡ୍ର ଓଡ଼ିଶା ଜୋନ୍ର ମୁଖ୍ୟ ବ୍ରଜେଶ ଉପାଧ୍ୟାୟ ଏବଂ ସମ୍ମାନିତ ଅତିଥି ଭାବେ ସେଲ୍ସ ଏରିଆ ମ୍ୟାନେଜର ରାହୁଲ ସିଂ ତୋମାର ଯୋଗ ଦେଇଥିଲେ। ହରି ମୋଟର୍ସ ପକ୍ଷରୁ ସଞ୍ଜୟ କୁମାର ଦାସ ଏବଂ ସଂଗ୍ରାମ କୁମାର ଦାସ ଉପସ୍ଥିତ ରହି ସମସ୍ତ କାମ ତଦାରଖ କରିଥିଲେ। ଶେଷରେ ଇନ୍ଦ୍ରଜିତ ସିନ୍ହା ଧନ୍ୟବାଦ ଅର୍ପଣ କରିଥିଲେ।
देखिए, एक्टिवा हमारे पास पहले से 110 सीसी में अवेलेबल है मार्केट में। हमने इस गाड़ी को 125 सीसी में लॉन्च किया है, जो कि कस्टमर को एक अपग्रेडेड रिस्पांस देगा इन टर्म्स ऑफ जो गाड़ी का पिकअप है, जो गाड़ी का परफॉर्मेंस है। इस गाड़ी के अंदर अगर फीचर की बात करें, एलॉय व्हील लगा हुआ है, अच्छा सस्पेंशन है गाड़ी का और क्लिक मैकेनिज्म है इस गाड़ी के अंदर एंड 125 सीसी का होंडा इंजन है और इस गाड़ी में सबसे खास बात जो है, अच्छा माइलेज भी है।
ଅଧିକା ବା କମ୍ ବିକ୍ରି ହେବାଟା ସେକେଣ୍ଡାରୀ, ପ୍ରାଇମେରୀ ହେଉଛି କି ଆମେ କଷ୍ଟମରକୁ ଆହୁରି ବେଟର ପ୍ରଡ଼କ୍ଟ ଦେବୁ। ଆକ୍ଟିଭାର କଷ୍ଟମର ସେଗମେଣ୍ଟ ଅଲଗା, ତା ଭିତରୁ କିଛି ଲୋକ ଅଛନ୍ତି ଯାହାକୁ ଆହୁରି ହାଇ ପାୱାର ଦରକାର ବା ହାଇ ଇଞ୍ଜିନ୍ କାପାସିଟି ଦରକାର, ତାଙ୍କ ପାଇଁ ଏଇ ପ୍ରଡ଼କ୍ଟଟା ଡିଜାଇନ୍ କରାହେଇଛି।
ଗତ 24 ତାରିଖ ଦିନ ବାଲେଶ୍ୱର ଦହପଡ଼ାଠାରେ ଉଦ୍ଘାଟିତ ହୋଇଯାଇଛି ରାଜା ଫ୍ଲାଏ ଆସ୍ ବ୍ରିକ୍ସ। ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ଏମ୍ଇର ସଚିବ ପଞ୍ଚାନନ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଚେମ୍ବର୍ସ ଅଫ୍ କମର୍ସର ସଭାପତି ହିମାଂଶୁ ଦାସ, ଏମ୍ଏସ୍ଏମ୍ଇର ନିର୍ଦ୍ଦେଶକ ପି.କେ. ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଏ ପ୍ରକାର ସ୍ୱୟଂଚାଳିତ ଆଧୁନିକ ମେସିନ୍ ବାଲେଶ୍ୱରରେ ସ୍ଥାପନ ହେଲା। ଏହା ଫଳରେ ଆଉ ଲୋକମାନେ ପରିବେଶକୁ ଧ୍ୱଂସ କରିବେ ନାହିଁ। ଏହି ଇଟା ଶକ୍ତିଶାଳୀ ହେବ ବୋଲି ଫ୍ୟାକ୍ଟ୍ରିର ମାଲିକ ରାଜଗୋପାଳ ସାହୁ କହିଥିବା ବେଳେ ସଚିବ ପଞ୍ଚାନନ ଦାସ ଏଥିପାଇଁ ମାଲିକମାନଙ୍କୁ ପ୍ରୋତ୍ସାହନ ଯୋଗାଯିବା ସହ ସହାୟତା ମଧ୍ୟ ଦିଆଯାଉଛି ବୋଲି କହିଥିଲେ।
ବର୍ତ୍ତମାନ ସମସ୍ତେ କନସର୍ନ ହେଲେଣି ଏନଭାରମେଣ୍ଟ ପାଇଁ। ବଡ଼ ଜିନିଷ ହେଉଛି ଯେ ଯେଉଁ ଫ୍ଲାଇ ଆସ୍ ଆମର ସବୁ ଜେନେରେସନ୍ କରାଯାଉଛି, ବଡ଼ ବଡ଼ ଫ୍ୟାକ୍ଟ୍ରି ଆସିଲାଣି, ଯେଉଁ ପାଉଁଶ, ଆକୁ ଯଦି ବ୍ୟବହାର ନ କରାଯିବ, ଏଗୁଡ଼ାକ ବାୟୁ ପ୍ରଦୂଷଣ କରିବ, ଜଳ ପ୍ରଦୂଷଣ କରିବ, ତେଣୁ ଲୋକଙ୍କର ହେଲ୍ଥ ହାଜାର୍ଡ଼ କରାଇବ। ତେଣୁ ଆକୁ କେମିତି ବେଟର୍ ୟୁଜ୍ କରାହେବ, ସେଥିପାଇଁ ଚିନ୍ତା କରାହେଇ ଆଗରୁ ଏଇଟାକୁ ଲୋକ କହୁଥିଲେ ୱେଷ୍ଟ ଜିନିଷ, କିନ୍ତୁ ବର୍ତ୍ତମାନ ଏଇଟା ୱେଷ୍ଟରୁ ୱେଲ୍ଥକୁ କନଭର୍ଟ କରାହେଲାଣି। ଇଏ ଫ୍ଲାଇ ଆସ୍କୁ ୟୁଜ୍ କରି ଯଦି ଇଟା ତିଆରି କରାହେଲେ କ'ଣ ହେଉଛି ନା, ଏକ ତ ଫ୍ଲାଇ ଆସ୍ଟା ୟୁଜ୍ କରିପାରିଲେ, ପ୍ଲସ୍ ଏଇଟାରୁ ଗୋଟେ ଇକୋନୋମିକ୍ ଭ୍ୟାଲୁ ଆର ହେଲା।
ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing। ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜଡ ସିଏନ୍ସି ମେସିନରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950। ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ।
ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ସହରର ଅବସ୍ଥା ଆଜି ଶୋଚନୀୟ। ଯେଉଁଆଡ଼େ ଦେଖ କୁଢ଼ କୁଢ଼ ଅଳିଆ ଆବର୍ଜନା। ଯିଏ ଯେଉଁଠି ପାଇଲା ରାସ୍ତା ଅବରୋଧ କରି ବସିଗଲା। କେହି କାହାରିକୁ କିଛି କହିବାର ନାହିଁ। ବ୍ୟକ୍ତି ସଚେତନ ପାଇଁ ଚିତ୍ରଶିଳ୍ପୀ ମରୁତ ବାଲେଶ୍ୱର ଫକୀରମୋହନ ଗଲେଇରେ କରିଥିଲେ ଏକ ଅଭିଯାନ, ଯାହାର ନାମ ରଖିଥିଲେ ସାବଧାନ। ସାମାନ୍ୟ ବର୍ଷାରେ ଆଜି ବାଲେଶ୍ୱର ସହର ହେଉଛି ଉବୁଡୁବୁ। ମୁଖ୍ୟ ରାସ୍ତା ଓ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ନଈର କୂଳ ଲଙ୍ଘିଲା ଭଳି ବର୍ଷା ଜଳ ନିର୍ବିବାଦରେ ପଶୁଛି ଘର ଭିତରକୁ। ଘରୁ ପାଣି ନ କମିବା ଯାଏ ଅସ୍ୱାସ୍ଥ୍ୟକର ପରିବେଶରେ ହନ୍ତସନ୍ତ ହେଉଛନ୍ତି କିଛି ସହରୀ ଲୋକ। ଏହାରି ମଧ୍ୟରେ ସହରର ଆୟତନ ବଢ଼ିଯାଇଛି। ଏହାରି ସହ ତାଳ ଦେଇ ଆମ ଭିତରେ ବିକାଶ ଘଟିଛି ଅନିୟମିତତା, ବିଶୃଙ୍ଖଳା, ପରାଶ୍ରୀକାତରତା। ସାମାନ୍ୟ ଅସୁବିଧା ଭୋଗ କଲେ ଆମେ ଦୋଷାରୋପ କରୁଛୁ ପ୍ରଶାସନ ବିରୁଦ୍ଧରେ, ହେଲେ କେବେ ଆମେ ନିଜକୁ ଦୋଷ ଦେଉନାହୁଁ। ବ୍ୟକ୍ତିଙ୍କୁ ସଚେତନ କରିବା ପାଇଁ ଚିତ୍ରଶିଳ୍ପୀ ମରୁତ ଫକୀରମୋହନ ଗଲାଇରେ କରିଥିଲେ ପାରଫର୍ମିଂ ଆର୍ଟ ସାବଧାନ। ସେମାନେ ଫକୀରମୋହନ ଗଲାଇରେ ବାଉଁଶରେ ଅବରୋଧ କରିବା ସହ ରାସ୍ତା ଉପରେ ଅଳିଆ ଆବର୍ଜନା ଭର୍ତ୍ତି କରିଦେଇଥିଲେ। ଜନସାଧାରଣ ଏହାକୁ କେମିତି ଗ୍ରହଣ କରୁଛନ୍ତି, ତାହା ସେମାନେ ଅନୁଧ୍ୟାନ କରୁଥିଲେ।
ଏଇ କାର୍ଯ୍ୟକ୍ରମଟା ହେଉଛି ଯେଉଁ ବାଲେଶ୍ୱରରେ ଅପ୍ରାକୃତିକ ବନ୍ୟା ହେଉଛି ତାର କାରଣ, ସେ କାରଣ ଖୋଜିବା ପାଇଁ ଯାଇକି ଯେଉଁ ଆମେ ପବ୍ଲିକ ମାନେ ସାଧାରଣ ଲୋକ କେମିତି କ'ଣ ଅସୁବିଧା କରୁଛନ୍ତି ସେଇ ବାବଦରେ ସଚେତନ କରିବା ପାଇଁ ଏଇଟା ଗୋଟେ ପବ୍ଲିକ ଆର୍ଟ ଶୋ ହେଉଛି, ଯେଉଁଥିରେ କି ଲୋକମାନେ ଇନଭଲ୍ଭ ହେବେ। ଯେ ଲୋକମାନେ ଏ ଯେଉଁ ଟ୍ରାଫିକ୍ ବନ୍ଦ କଲେ କେମିତି ଟ୍ରାଫିକ୍ରେ ସେ ଲୋକମାନଙ୍କୁ ଅସୁବିଧା ହେଉଛି, ଜାମ୍ ହେଇଯାଉଛି, ସେଇଭଳିଆ ପାଣିର ଜାମ୍ଟାକୁ ବି ଗୋଟେ ବ୍ଲକେଜ୍ ବୋଲି କୁହାଯିବ। ସେଇ ଯେଉଁ ବ୍ଲକେଜ୍ ଅବରୋଧ କରାହେଇଛି ଏଟାକୁ, ସେଇଥିପାଇଁ ଆଉ ଆର ଇମ୍ପାକ୍ଟଟା କେବଳ ଲୋକମାନଙ୍କ ପାଇଁ କରାଯାଇଛି।
ଜନସାଧାରଣ ଏ ପ୍ରକାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଥିଲେ।
ଏଇଟା ଆଜ୍ଞା ଭାରି ଖରାପ ଲାଗୁଛି। ତେଣୁ ମଣିଷ ଟିକେ ଚିନ୍ତା କରିବା ଦରକାର। ରାସ୍ତାରେ ପକେଇଲେ କିମ୍ବା ଲୋକ ଯିବା ଆସିବା ରାସ୍ତାରେ ପକେଇଲେ ମଣିଷକୁ ସମ୍ପୂର୍ଣ୍ଣ ଅସୁବିଧା ହେବ। ତେଣୁ ସେ ଦୃଷ୍ଟିରୁ ମଣିଷ ତା ପାଇଁ ଗୋଟେ ଡଷ୍ଟବିନ୍ କରିକି ପକାଇବା ଦରକାର କିମ୍ବା କୌଣସି ଗୋଟେ ଜାଗା ସ୍ୱତନ୍ତ୍ର ଜାଗାରେ ପକାଇବା ଦରକାର, ଯାହାଦ୍ୱାରା କି ଆମର ମ୍ୟୁନିସିପାଲିଟି ସୁଇପର ମାନେ ଆସୁଛନ୍ତି, ସେମାନେ ଆପଣଙ୍କର ନେଇଯାଇପାରିବେ ଏବଂ ନେଇକି ସେମାନଙ୍କ ଯଥାସ୍ଥାନରେ ପକାଇ ପାରିବା। ଏହାଦ୍ୱାରା ମଣିଷ ସୁରକ୍ଷିତ ହେବ, ପରିବେଶ ବି ସୁରକ୍ଷିତ ରହିବ। ନା ଆଜ୍ଞା, ବ୍ୟକ୍ତି ସଚେତନ ହେଲେ ହେବ ନା, ଆଉ ସରକାର କିଛି କରିବେ କ'ଣ? ବ୍ୟକ୍ତି ସଚେତନ ହେବା ନିହାତି ଦରକାର। ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ସାଧାରଣ ଭାବରେ ଗ୍ରହଣ କରିହେବ ନାହିଁ, କିନ୍ତୁ ଗୋଟେ ଜିନିଷ ଦେଖୁଛୁ ଯେ ଅବରୋଧ କରିବାର କାରଣଟା ହୁଏତ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଯାହା ରଖାଯାଇଛି କି ଆମେ ଅଳିଆ ଆବର୍ଜନା କରିବା ଦ୍ୱାରା କ'ଣ ହେଉଛି, ଆମକୁ ମାନେ ପ୍ରୋବ୍ଲେମ୍ କ'ଣ ହେଉଛି, ସେଇଟା ମଧ୍ୟ ଶୋ କରିବା ପାଇଁ ଏଠି ରୋଡ ଶୋର ଆୟୋଜନ କରାଯାଇଛି। ପ୍ରାଥମିକ ସ୍ତରରେ ବ୍ୟକ୍ତି ସଚେତନତା ନିଶ୍ଚିତ ଭାବରେ ଆବଶ୍ୟକ, ସରକାରୀ ସ୍ତରରେ ମଧ୍ୟ ସଚେତନ କରାଯିବା ଆବଶ୍ୟକ, କିନ୍ତୁ ପ୍ରାଇମେରୀ ଷ୍ଟେଜରେ ଆମକୁ ଜନସାଧାରଣ ପ୍ରଥମେ ସଚେତନ ହେବା ଦରକାର।
ଆଧୁନିକ ଯୁଗ ସହ ତାଳ ଦେଇ ଚିତ୍ରକରମାନେ ମଧ୍ୟ ସେମାନଙ୍କର ଶୈଳୀକୁ ପରିବର୍ତ୍ତନ କରୁଛନ୍ତି। ସେମାନେ ତୁଳି ଓ କ୍ୟାନଭାସରେ ସୀମିତ ନ ରହି ଏବେ ରାଜରାସ୍ତାକୁ ଓହ୍ଲାଇଲେଣି। ସେମାନେ ପାରଫର୍ମିଂ ଆର୍ଟ ମାଧ୍ୟମରେ ଏବେ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଅଭିନବ ପ୍ରୟାସକୁ ଜନସାଧାରଣ ସ୍ୱାଗତ ଜଣାଇଛନ୍ତି। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଅଭିନବ ଢଙ୍ଗରେ ଠକାମି, ବାଲେଶ୍ୱର ସହର ମଧ୍ୟରୁ ଠକିନେଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। ପାରଫର୍ମିଂ ଆର୍ଟ ମାଧ୍ୟମରେ ମରୁତ ପ୍ରଦର୍ଶିତ କଲେ ସାବଧାନ, ପଥଚାରୀ ଏହାକୁ ସ୍ୱାଗତ କଲେ। ସରକାରଙ୍କ ସହାୟତା ମହିଳାଙ୍କୁ କରିପାରୁଛି ସ୍ୱାବଲମ୍ବୀ, ଏହାର ଉଦାହରଣ ମିଳିଛି ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ନିକଟରେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ନମସ୍କାର।